ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସୁରତ ଗସ୍ତ ସମୟରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଗୁଜୁରାଟ ରାଜ୍ୟର ଅହମ୍ମଦାବାଦ ସହରଠାରେ ଓଡ଼ିଶା ବାସଭବନ ନିର୍ମାଣ ପାଇଁ ଜାଗା ଚିହ୍ନଟ, ବିଜୁ ସ୍ୱାସ୍ଥ୍ୟ ଯୋଜନା, କାଳିଆ ଯୋଜନା, ନିର୍ମାଣ ଶ୍ରମିକ ଓ ଖାଉଟି କାର୍ଡ଼ ବ୍ୟତୀତ ଏହିଭଳି ଅନ୍ୟାନ୍ୟ ଯୋଜନାରେ ସୁରତରେ ଥିବା ଓଡ଼ିଶା ପ୍ରବାସୀମାନଙ୍କୁ ସାମିଲ କରାଯିବା ପାଇଁ ଦିନିକିଆ ସୁରତ ଗସ୍ତ କରିଥିଲେ ଖାଉଟି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
50,000
ଏହି ବିଷୟରେ ଆଲୋଚନା କରିବା ପାଇଁ ସୁରତ ସହରସ୍ଥିତ ପାଣ୍ଡେସରା ଏରିଆ ଜଗନ୍ନାଥ ନଗର ସୋସାଇଟି ଜଗନ୍ନାଥ ମନ୍ଦିରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଆୟୋଜନ ସଭାରେ ସୁରତରେ ଥିବା ଓଡ଼ିଶା ପ୍ରବାସୀ କେମିତି ଓଡ଼ିଶାର ବିଭିନ୍ନ ଯୋଜନାରେ ସାମିଲ ହୋଇପାରିବେ ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ମାତ୍ର ଚିଟଫଣ୍ଡରେ ଥିବା କ୍ଷତିଗ୍ରସ୍ତ ଜମାକାରୀ କେମିତି ତାଙ୍କ ପଇସା ଫେରି ପାଇବେ ସେ ବିଷୟରେ ଟିପ୍ପଣୀ ନ ଦେଇ ହାଇକୋର୍ଟ ରାୟ ଉପରେ ଛାଡ଼ି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖାଉଟି ଯୋଗାଣ ମନ୍ତ୍ରୀ ସମେତ ସୁରତ ସହରରେ ରହୁଥିବା ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ମଧ୍ୟରୁ ମଞ୍ଚାସୀନ ଥିଲେ ବଂଶୀଧର ଲେଙ୍କା, ବିମ୍ବାଧର ସମୁଦ୍ର, ଜଗଦୀଶ ସେଠୀ, ଅଭିମନ୍ୟୁ ସାହୁ, ନାରାୟଣ ମହାରଣା, ସନାତନ ଗୁରୁଜୀ ବ୍ୟତୀତ ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ରିଇମ୍ବର୍ସ କରିବାକୁ ବର୍ତ୍ତମାନ ଚେଷ୍ଟା କରାହେଉଛି, କଥାବାର୍ତ୍ତା ଚାଲିଛି। ଏ ହେଲା ରାଜ୍ୟ ସରକାର ସିଧାସଳଖ। ଆଉ ଗୋଟେ କଥା ଆପଣଙ୍କ ପାଇଁ ଅଛି, କନଷ୍ଟ୍ରକ୍ସନ ୱାର୍କର। ଆପଣମାନେ ଏଠି କନଷ୍ଟ୍ରକ୍ସନ ୱାର୍କର ଅତି କମ୍ ଓଡ଼ିଶା ଲୋକ। କନଷ୍ଟ୍ରକ୍ସନ ୱାର୍କର ହେଲା ମୂଲିଆ, ମିସ୍ତ୍ରୀ, ବାଢ଼େଇ, ଏ ତିନିଟା ହେଲା କନଷ୍ଟ୍ରକ୍ସନ ୱାର୍କର। ଜଣେ ମନେକର ଆସିକି ଏଠି ମାଟି ଖୋଳୁଛି, ମୂଲିଆ କାମ କରୁଛି। ଜଣେ ମିସ୍ତ୍ରୀ କାମ କରୁଛି, ଘର ତିଆରି କରୁଛି, ସ୍ଲାବ୍ କରୁଛି, ପ୍ଲାଷ୍ଟରିଂ କରୁଛି, ମିସ୍ତ୍ରୀ। କାର୍ପେଣ୍ଟର ଯିଏ କବାଟ କରୁଛି, ଦ୍ୱାର କରୁଛି, ଏସବୁ କରୁଛି। ଆମ ଓଡ଼ିଶାରେ କନଷ୍ଟ୍ରକ୍ସନ ୱାର୍କର ପାଇଁ ଗୋଟେ ଆଇନ ହେଇଛି। ସେ ଆଇନ କ'ଣ? ଏନି କନଷ୍ଟ୍ରକ୍ସନ ୱାର୍କର 50 ଟଙ୍କା ଦେଇକି ଆପ୍ଲିକେସନ୍ ଫି ଦେବ। ଓଡ଼ିଶାର କୌଣସି ଯେଉଁ ଜିଲ୍ଲାରେ ରହୁଥିବ ସେ ଜିଲ୍ଲା ଲେବର ଅଫିସରେ ଗୋଟେ ଆପ୍ଲିକେସନ୍ ଫିଲ୍ଅପ୍ କରିବ ଏବଂ ସେ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ଅଣ୍ଡରରେ କାମ କରୁଥିବ କିମ୍ବା ଯେଉଁ କାମରେ ନିଜକୁ ନିୟୋଜିତ କରିଥିବ ତାର ସିଗ୍ନେଚର ପକାଇ ଯଦି ଆପ୍ଲିକେସନ୍ ଦେଇକି 20 ଟଙ୍କା ଆପ୍ଲିକେସନ୍ ଫିଜ୍ ଆଉ 50 ଟଙ୍କା ବାର୍ଷିକ ଫିଜ୍ ଦେଲେ ତାକୁ ଲେବର ହିସାବରେ ରେଜିଷ୍ଟ୍ରେସନ୍ କରାହେବ।
ନବୀନ ବାବୁ ଆସିଥିଲେ ଏଠି, ଘୋଷଣା କରିକିରି ଗଲେ ଯେ କଲେଜ କରିବୁ ଆଉ କିଛି କଳା ପାଇଁ କିଛି ଟଙ୍କା ଦେବୁ। କିନ୍ତୁ ଇଏ ଯଦି ଆମର ସଫଳ ହେବ,
ହୁଁ।
ତାହେଲେ ଆମେ ନବୀନ ବାବୁକୁ ମାନିବୁ। କାହିଁକି ଖାଲି ଘୋଷଣାରେ କଥାରେ ନାହିଁ, କାମରେ କରିବାକୁ ପଡ଼ିବ।
ପରିଚୟ?
ଆମର କୈଳାସପୁର ବିଷ୍ଣୁ ପରିଡ଼ା।
ନା କ'ଣ ଆପଣଙ୍କର? ହେଲେ ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି ଆସିକିରି?
ଆମେ 20 ବର୍ଷ ହେଲା ଅଛି।
ହେଲେ ଆପଣ ସାଥିରେ କିଏ ଅଛି?
ଆମର ସ୍ୱାମୀ ଅଛି, ପିଲାମାନେ ଅଛନ୍ତି।
ସେମାନେ କ'ଣ କରୁଛନ୍ତି ଏଠି?
ଆଉ ବେକାର କରୁଛନ୍ତି, ଆଉ ଦୁଃଖ କଷ୍ଟରେ ରାନ୍ଧିକି 10 ଲୋକ ଦଉଛି ଆଉ।
ହେଲେ ଗାଁରେ ଆପଣ କୌଣସି କିଛି ନାହିଁ?
ନାଇଁ, ଆମର କିଛି ନାହିଁ।
ସରକାର କ'ଣ ଯୋଜନା ଆପଣ ସାମିଲ ଅଛନ୍ତି?
ନାଇଁ, କିଛି ନାହିଁ ଆମର।
ହୁଁ। ପରିଚୟ?
ଆମର ଶୁକୁଳା।
ନାଁଟା କ'ଣ?
ଶାନ୍ତିଲତା।
ହେଲେ ଏଠି ଆପଣ କେତେ ବର୍ଷ ହେଲା ଚଳୁଛନ୍ତି ଆସିକିରି?
ଆମେ ଏଠି 10 ବର୍ଷ ହେଲା ଚଳୁଛୁ।
ହେଲେ ସାଥିରେ କିଏ ଅଛନ୍ତି?
ହଁ, ସ୍ୱାମୀ ଅଛି ଆଉ ପିଲାମାନେ ଅଛନ୍ତି।
ହେଲେ କ'ଣ ଏଠି କାମ ଦାମ କରୁଛ?
ଏମିତି ରୋଷେଇ କରୁଛୁ, ଲୋକ ଦେଇ ଦଉଛୁ ଆଉ କଷ୍ଟ କରୁଛୁ। ଓଡ଼ିଶାରେ ଆମେ କିଛି ଖାଇବାକୁ ମିଳିଲାନି, କିଛି ମିଳିଲାନି, କିଛି କାର୍ଡ଼ ପତ୍ର କିଛି ହେଲାନି। ଆମେ ଏଇଠି ଆଇ କଷ୍ଟ କଲୁ।
ହେଲେ ଆପଣଙ୍କର ଓଡ଼ିଶାରେ କୌଣସି ଯୋଜନାରେ ଆପଣ ସାମିଲ ହେଇନାହାନ୍ତି?
ନାଇଁ।
ହୁଁ। ଅଛନ୍ତି
ଏଇଠି ଅଛି, ପୁଅ ଅଛି, ସ୍ୱାମୀ ଅଛି, ମୁଁ ଅଛି, ସବୁ ଅଛନ୍ତି।
ସେ।
କିଛି ସୁବିଧା ନାହିଁ। ଗାଁରେ ତ ରାଇସନ କାର୍ଡ଼ ଦେଲେନି। ଗାଁରେ ତ କିଛି ଏତା ଇନ୍ଦିରାବାସ ଘର ଜଣ ମୋ କୁଡ଼ିଆ ସବୁ ଆସୁଛି, ଏତା ତ ଦେଲେନି। ନେଟିନ୍ ଟିକେ ବନେଇଲା ତ ନେଟିଂ ହେଲେ ପଇସା ଦେଲେନି। ଆଉ ଆମେ କଷ୍ଟରେ ଆଇକିରି ଏଇଠି କଷ୍ଟ ପଡ଼ି ଚଳୁଛୁ।
ହେଲେ ଏଠି ଜୀବନ କେମିତି ଆପଣ କଟୁଛି?
ସେମିତି ଦୁଃଖ କଷ୍ଟରେ ଚଳୁଛି। ଆଉ ତା ପୁଅମାନେ କଷ୍ଟ ପଡ଼ୁଛନ୍ତି, ଖାଇକିରି ଚଳୁଛୁ। ଆଉ କ'ଣ କରୁଛୁ? କଷ୍ଟରେ, ବହୁତ କଷ୍ଟରେ ଆଉ ଚଳୁଛୁ।
ଆପଣଙ୍କ ପରିଚୟ?
ଆମର ଶୁକ୍ଳା।
ହଁ, ହେଲେ ଏଇଟା କୋଉ ଅବସ୍ଥାରେ ଚଳୁଛ? ସୁରତ ମାନେ ଗାଁରୁ ଆସିକି ସୁରତରେ?
ଏଇଟା କୋଇଲା କରିକିରି ଦୁଃଖ ପଡ଼ିକିରି ଚଳୁଛି।
ହଁ, ଏ ସାଥିରେ କିଏ ଅଛନ୍ତି?
ବୁଢ଼ା ଅଛି, ପୁଅ ଅଛି।
ହେଲେ ବାପା କ'ଣ କରୁଛନ୍ତି?
ବାପା ବେକାରୀ କରୁଛନ୍ତି।
ବେକାର କାମ କରୁଛନ୍ତି।
ଯାହା ବି ବହୁତ କଷ୍ଟରେ ଏଇଠି ଜୀବନଯାପନ କରୁଛନ୍ତି ନା?
ବାପା ହେଲେ ଛୋଟା ନକ ଯେ କିଛି ଦେବାକୁ ନାହିଁ କିଛି।
ହଁ, ଏଠି ଓଡ଼ିଶା ସରକାର କ'ଣ ଯୋଜନାରେ ଆପଣ ସାମିଲ ହେଇଛନ୍ତି କି?
କିଛି ମିଳିଲାନି ଓଡ଼ିଶାରେ, କିଛି ମିଳିଲାନି ଯେ ବୁଢ଼ା ବୁଢ଼ୀ ହେଲେ ପଇସାଟା ହେଲେ ମିଳିନି।
ହଁ, ପରିଚୟ
ନନ୍ଦିନ ରାଉତ, ବିସ୍ମୟଗିରି।
ହେଲା ବିଷ୍ଣୁଗିରି।
ହଁ,
ଆପଣମାନେ ଏଇଠୁ କେତେ ବର୍ଷ ହେଲା ଏଠି ଆଇ ଅଛନ୍ତି?
10 ବର୍ଷ ହେଲା ଅଛି।
ଆସିବାର କାରଣ?
ଓଡ଼ିଶାରେ କିଛି ସୁବିଧା ନ ହେବାରୁ ବାହାର ଜାଗାକୁ ଆସି କଷ୍ଟ ପଡ଼ି ଚଳୁଛୁ।
ହେଲେ ଏଠି ଆପଣଙ୍କର କିଏ କିଏ ଅଛନ୍ତି ଆସିକିରି?
ବାବୁ ଅଛି, ମୋ ହଜବେଣ୍ଡ ଅଛନ୍ତି, ମୁଁ ଅଛି।
ସେ କ'ଣ କାମ କରନ୍ତି?
ଦୋକାନ ବି କରୁଛି। ହଁ,
ଦୋକାନ କରୁଛନ୍ତି। ଦୋକାନରେ ଆପଣଙ୍କ ପରିବାର ଚଳୁଛି?
କିଛି ସୁବିଧା ନାହିଁ।
ହଁ। ହେଲେ ଗାଁରେ କୌଣସି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେଇନାହାନ୍ତି?
ନା, ଭୋଟ କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, କିଛି ମିଳୁନି।
ହୁଁ, ହଉ, ଠିକ୍। ଆପଣଙ୍କ ପରିଚୟ?
ଗ୍ରାମ ଖଣ୍ଡଦୋଳି, ନାମ ମୋହିନୀ ସ୍ୱାଇଁ।
ହୁଁ, ଟିକେ ଜୋର ପାଟି କରନ୍ତୁ। ହେଲେ ଏଇଠି ଆପଣ କେତେ ବର୍ଷ ହେଲା ଆସି ଚଳୁଛନ୍ତି?
10 ବର୍ଷ ହେଲା ଅଛି।
ଏ ସାଥିରେ ଆଉ କିଏ ଅଛନ୍ତି?
ସ୍ୱାମୀ ଅଛନ୍ତି।
ସେ କ'ଣ କରୁଛନ୍ତି?
କିଛି ନାହିଁ, କମ୍ପାନୀରେ ବାଇଡ଼ିଂ ଚଲାଉଛନ୍ତି, ମାସ ଯାକେ ଟଙ୍କା 10,000।
ହେଲେ ଆପଣଙ୍କ ଗାଁରେ ଆପଣ ଘର ବି ନାହିଁ।
ଏଇଠି ଘର ବି ନାହିଁ।
ହେଲେ ଆପଣଙ୍କ ଗାଁରେ କ'ଣ ଅବସ୍ଥା ଥିଲା?
ଗାଁରେ କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ।
କିଛି ନାହିଁ।
ଏଇଠି 10,000 ଟଙ୍କା ମାସେ ପଇଲେ ହେଉଛି। ଏଇଠି ରୁମ୍ ବି ନାହିଁ, 1500 ଟଙ୍କା ଭଡ଼ା ଦେଇକିରି ଅଛୁ।
ତା ବି ବହୁତ ଦୟନୀୟ ଅବସ୍ଥାରେ ଆପଣ ଏଠି ଅଛନ୍ତି।
କଷ୍ଟ ପଡ଼ିକି ଚଳୁଛୁ।
ହଁ, ହେଲେ ଗାଁରେ କୌଣସି ରାସନ କାର୍ଡ଼ ଏମିତି କିଛି ହେଇନି?
କିଛି ରାସନ କାର୍ଡ଼ କିଛି ଗାଁରେ ବି ନାହିଁ, ବିଲ ବାଡ଼ି କିଛି ବି ନାହିଁ।
ହଁ, ଆପଣଙ୍କ ପରିଚୟ?
ଦିବାକର ସାହୁ।
17 ବର୍ଷ ନବୀନ ପଟ୍ଟନାୟକ ସୁରତ ଆସିଲେ, ଏ ବିଷୟରେ ଆପଣଙ୍କୁ ମାନେ କ'ଣ କହିଗଲେ?
ଆଜ୍ଞା, କିଛିଟା କରିବୁ ବୋଲି
ହଁ, ଓ କେଉଁ କେଉଁ ଯୋଜନାରେ ଆପଣଙ୍କୁ ଏଇଠି ମାନେ ଅନ୍ତର୍ଭୁକ୍ତ କରିବା ପାଇଁ ସେ କହିଲେ?
କହିଲେ।
କେଉଁ କେଉଁ ଯୋଜନାରେ?
ସ୍ୱାସ୍ଥ୍ୟ କାର୍ଡ଼ ଆଉ ଏସବୁ
ହଁ।
ଗରିବ ଖାଉଟି
ଗରିବମାନଙ୍କର କିଛି ସୁବିଧା କରିବା ପାଇଁ ବୋଲି ଖାଉଟି କାର୍ଡ଼,
ହଁ, ତା ମିନ୍ସ ଖାଉଟି କାର୍ଡ଼। ହୁଁ। ହେଲେ ଏବେ ଶୁଣିବାକୁ ମିଳୁଛି ସୁରତର ପ୍ରତି କୋଣରେ କିଛି ସର୍ଭେ ହେଉଛି। ଏଇଟା କେଉଁ ସର୍ଭେ ହେଉଛି ଆପଣ ଜାଣୁଛନ୍ତି?
ସ୍ୱାସ୍ଥ୍ୟ ସାର୍
ସ୍ୱାସ୍ଥ୍ୟ ସର୍ଭେ
ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଁ ସର୍ଭେ ଚାଲିଛି।
ଚାଲିଛି।
ଆଗାମୀ ଦିନରେ ସୁଫଳ ହେଇପାରିବ କି ଆପଣଙ୍କ ପାଇଁ?
ବିଜୁ ବାବୁଙ୍କ ଉପରେ ନିର୍ଭର, ନବୀନ ବାବୁଙ୍କ ଉପରେ ନିର୍ଭର।
ନବୀନ ବାବୁଙ୍କର ଆଶୀର୍ବାଦରେ ହେଇପାରେ, ତାଙ୍କେ ଯଦି ଚାହିଁବେ କରିବେ।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ରୋହିତ ସ୍ୱାଇଁ। ଆମର ବ୍ଲକ ପୋଲସରା, ନିର୍ବାଚନ ପୋଲସରା। ଆଉ ଆମେ ବିଜୁ ଜନତା ଦଳକୁ ବହୁତ ଭଲ ପାଉଛୁ। ଆମର ଆଗାମୀ 17 ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରତ ଗସ୍ତରେ ଆସିଥିଲେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶା ବାସଭବନ କରିବୁ ଏବଂ ଟ୍ରେନ୍ର ସୁବିଧା କରିବୁ ଏବଂ ଫ୍ଲାଇଟ୍ର ସୁବିଧା କରିବୁ, ସୁରତରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍, ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ କରିବୁ। ଆଉ ଏକ ଆମର ଯେଉଁ ଶିକ୍ଷିତ ଛୋଟ ଛୋଟ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହିପତ୍ର ବି ମାହାଳିଆ ଦେବୁ ବୋଲି କହିଥିଲେ। ଏ ଯୋଗ କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ଏବେ ଯେଉଁ ଆସିଛି କାରଣ, ଆଜିର କାରଣ ଆମ ପାଖକୁ ଖବର ଆସିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେବା ପାଇଁ ସର୍ଭେ କରୁଛୁ ଆମେ। କିନ୍ତୁ ଆଜି ବି ସୂର୍ଯ୍ୟନାରାୟଣ ପାତ୍ର ଖାଉଟି ମନ୍ତ୍ରୀ, ସେ ଆଜି 2ଟା ଅଧେରେ ପହଞ୍ଚିବେ। ସେ ଆଜି କ'ଣ ପ୍ରତିଶ୍ରୁତି ଦେବେ? 7ଟା ଅଧେରେ ଗୋଟେ ମିଟିଂ ଅଛି ଆମର ଜଗନ୍ନାଥ ନଗରରେ, ସେଇଠି କ'ଣ ନା କ'ଣ କହିବେ ଆମେ ଶୁଣିବୁ। ତାପରେ ଆମର ଦ୍ୱିତୀୟ କଥା ହେଲା, ଯେଉଁ ଆମର ବାସଭବନ, ଓଡ଼ିଶା ବାସଭବନ କରିବା ପାଇଁ କହିଥିଲେ, ସେ ଜାଗା ବି ମୁଖ୍ୟମନ୍ତ୍ରୀ, ଏଇଠି ମୁଖ୍ୟମନ୍ତ୍ରୀ ଜାଗା ଦେଇଛନ୍ତି, ଏ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ସେ ଜାଗା ବି ଦେଖିବୁ ଆମେ। ତାପରେ କାମ ଚାଲିବ। ଆଉ ତାପରେ ଆଗାମୀ ଯାହା ହେବ କ'ଣ ହେବ କହିପାରିବିନି।
ହୁଁ। ହେଲେ ନାଇଁ, ଯେଉଁ ଯୋଜନା ଗୁଡ଼ିକ ଏଠି କହିଗଲେ କେତେ ଦୂର ସଫଳତା ହେଇପାରିବ, ଏଇଠିର ଆମର ଓଡ଼ିଶା ପ୍ରବାସୀ ପାଇପାରିବେ, ସେ ବିଷୟରେ ଆପଣ କହିପାରିବେ କି?
ହଁ, ପାଇପାରିବେ ନିଶ୍ଚିତ, ଧୀରେ ଧୀରେ ହେବ, ଜଲ୍ଦି କେଉଁ କାମ ବି ହେବନି। ଏବେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଖାଉଟି କାର୍ଡ଼ ପାଇଁ, ଖାଉଟି କାର୍ଡ଼ ବି ହେଇପାରିବ। ଯେଉଁ ଏବେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଇଟା ଫାଷ୍ଟରେ ହେଲା, ସର୍ଭେ ଚାଲିଛି।
ଯାହାକି ସର୍ଭେ ଚାଲିଛି ଏବେ। ହୁଁ
ଦ୍ୱିତୀୟ କାମ ଏବେ ବାସଭବନ ବି ହେବାକୁ ସମ୍ଭାବନା ଚାଲିଛି, କାହିଁକିନା ଆମର ଜାଗା ସିଲେକ୍ଟ ହୋଇଯାଇଛି।
ହୁଁ ଆଚ୍ଛା,
ବହିପତ୍ର ବି ଆମର ଏବେ ଜୁଲାଇ ମାସରେ ସ୍କୁଲ ଖୋଲା ହେବ, ଜୁଲାଇ ମାସରେ ବହିପତ୍ର ଆସିବ ବୋଲି ଆମ ପାଖକୁ ଫୋନ୍ ଆସିଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଉଛନ୍ତି।
ପରିଚୟ?
ମୋ ନାଁ ଜିତେନ୍ଦ୍ର କୁମାର ନାୟକ, ହିଞ୍ଜିଳି, ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ନବୀନ ବାବୁଙ୍କ ତରଫରୁ ଆମର ଯେଉଁ ସୁରତରେ ଯାହା କିଛି ଚାଲୁଛି, ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ବହୁତ ଭଲ କିଛି ହେଉଛି। ଆଉ ଆମର ଆଗକୁ ବିଶ୍ୱାସ ଯେ ନବୀନ ବାବୁ ଆଗକୁ ଆମର ଓଡ଼ିଆମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସହଯୋଗ କରିବେ। ଓଡ଼ିଶାରେ ଯେତେ ପ୍ରକାର ପ୍ରୋଗ୍ରାମ ଚଲେଇଛନ୍ତି, ସେ ତ ଗରିବ ଓଡ଼ିଆ ପାଇଁ ବହୁତ କିଛି କଲେ, ଆଉ ଓଡ଼ିଆର ଗରିବ ଓଡ଼ିଆଙ୍କର ଗରିବ ପୁଅ ଭଳିଆ ରହିଛନ୍ତି। ଆଉ ଆଜି ଆମର ସୁରତରେ ଆସି ସେମାନେ ଯାହା କିଛି କରିବାକୁ ଚାହୁଁଛନ୍ତି, ସେଗୁଡ଼ାକ ଆମ ପାଇଁ ବହୁତ ଭଲ ଲାଗୁଛି। ଆଉ ଆଗକୁ ଆମେ ଆଶା କରୁଛୁ ଯେ ଆମର ଏଠି ଯେମିତି ପ୍ରବାସୀ ଓଡ଼ିଆ ଆସିକିରି ପର ପାଖରେ ଖଟିକି ପରର ଅସୁବିଧାରେ ମୁଣ୍ଡ ମେଣ୍ଡଉଛନ୍ତି ଆଉ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଯଦି ଆମ ଓଡ଼ିଶା ଭିତରେ ସେମିତି କିଛି ହେଇପାରନ୍ତା, ତାହେଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ଆମେ ପରିବାର ଛାଡ଼ିକି ଆସି ଓଡ଼ିଶା ଗୁଜୁରାଟରେ ପଡ଼ିନଥାନ୍ତୁ। ଆଉ ସେ ଯାହା କିଛି ବି କରୁଛନ୍ତି ବହୁତ ଭଲ କରୁଛନ୍ତି, ସେଥିପାଇଁ ଆମେ କୌଣସି ପ୍ରକାର ଖରାପ ଭାବୁନୁ। ଆଉ ନବୀନ ବାବୁଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଦେବାର ମଧ୍ୟ କାରଣ ବହୁତ କିଛି ଥିଲା। ଏବେ ଆମକୁ ମଧ୍ୟ ବହୁତ ଭଲ ଲାଗିଲା ଯେ ଆମ ଏରିଆର ଗୋଟେ ମୁଖ୍ୟମନ୍ତ୍ରୀ ଆଦର୍ଶରେ ପୁରା ଭାରତ ପାଇଁ ଆଦର୍ଶ ହେଇପାରିଲେ। କିନ୍ତୁ ଗୁଜୁରାଟରେ ଆମର ଗରିବ ଓଡ଼ିଆମାନଙ୍କ ପାଇଁ କ'ଣ କରୁଛନ୍ତି ସେ ଆମେ ଏବେ ପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆଉ ଏବେ ବର୍ତ୍ତମାନ 17 ଜାନୁଆରୀଠୁ ଆସିବା ପରଠୁ ଆମର ଓଡ଼ିଆ ଲୋକକୁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ତି, ଆଉ ତା ପାଇଁ ସର୍ଭେ ଚାଲିଛି। ଆଉ ଆଗକୁ ଗରିବ ଖାଉଟି କାର୍ଡ଼ ଦେବେ ବୋଲି ମଧ୍ୟ କହିଛନ୍ତି, ଗରିବ ପାଇଁ ସ୍କୁଲ କଲେଜ ଖୋଲିବେ ବୋଲି କହିଛନ୍ତି, ମେଡ଼ିକାଲର ସୁବିଧା କରୁଛନ୍ତି। ସେଇଟା ଆମକୁ ବହୁତ ଭଲ ଲାଗିଲା। କିନ୍ତୁ ଇଏ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ତା ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ପବ୍ଲିକ ନଜରରେ ସମସ୍ତଙ୍କର ହିରୋ ହୋଇକି ରହିଛନ୍ତି ନବୀନ ବାବୁ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆଉ ନବୀନ ବାବୁ କିଛି ଆଗକୁ ବଢ଼ନ୍ତୁ, ସେତିକି ଆମ ପାଇଁ ବହୁତ ଭଲ।
ବାସନ୍ତୀ ପୃଷ୍ଟି,
ହେଲେ ଆପଣଙ୍କ ଗାଁ?
ବ୍ରାହ୍ମଣୀ ସାହି। ବାପାଙ୍କ ଗାଁ ନା ନଳହଣ୍ଡା। ମୁଁ 2007ରେ ବାହା ହେଇଥିଲି।
ହଁ
2008ରୁ ଏଇଠି ଅଛି ଆଜ୍ଞା, 2006ରୁ ଅଛି ଏଇଟା ଆଜ୍ଞା।
ହଁ,
ଶାଶୁ ଶ୍ୱଶୁର ସବୁ ଘରୁ କାଢ଼ିଦେଇକି ମୋତେ ବାଡ଼େଇକି କାଢ଼ିଦେଇଛି ଭୋକ ଶୋଷରେ। ମୁଁ ଏଇଠି ଯାହା ଦୁଃଖ ସୁଖରେ ଚଳୁଛି ପିଲା ଧରି। କୌଣସି ଜିନିଷ ମୋର ଓଡ଼ିଶାରେ ନାହିଁ କି ସପୋର୍ଟିଂ ନାହିଁ।
ନା ହେଲେ ଏଇଠି ଆପଣ କାହା ସାଥିରେ ଅଛନ୍ତି?
ମୋ ହଜବେଣ୍ଡ ଅଛନ୍ତି, ସେ ମସିନ୍ ଚଲାଉଛନ୍ତି।
ହଁ, ସେ କ'ଣ କରୁଛନ୍ତି? ହୁଁ ହୁଁ ହେଲେ ଆପଣ ଓଡ଼ିଶା,
ଯେତିକି ଆଣୁଛନ୍ତି ସେତିକି ଆମର ସମାନ ହେଉଛି। ମୁଁ ବହୁତ ଦୁଃଖିତାର ଅଛି।
ହେଲେ ଆପଣ ଓଡ଼ିଶାରେ କ'ଣ ଯୋଜନା ସାମିଲ ନାହାନ୍ତି?
କୌଣସି କିଛି ନାହିଁ, ଭୋଟ ପରିଚୟ ବି ମୋର କିଛି ନାହିଁ କି ସପୋର୍ଟିଂ ମୋ ସହିତ ନାହିଁ।
ହୁଁ
ତଥାପି ମୁଁ ଯାଉନି। ହେଲେ ମୋତେ ତ ଖାଇବା ପିଇବା ଦେଇ ଭୋକ ଶୋଷରେ ଘରୁ କାଢ଼ି ଦେଇଛନ୍ତି, ମୁଁ ତଥାପି ସେଠି ଯାଉ।
ହୁଁ ହୁଁ ହେଲେ ଆପଣ ଏଠି ପରିବାର ଅତି ଭଲରେ ଅଛନ୍ତି ନା?
ବହୁତ ଦୁଃଖରେ ଅଛି।
ହଁ
ମୋତେ ଏଇଟା କହିବା ପାଇଁ ସରମ ଲାଗୁଛି, କିଏ କହିଲେ କ'ଣ ଭାବିବେ ବୋଲି ହେଲା।
ହଁ। ଆଜି ଆମେ ଗଣେଶ ନଗର ଠାରେ କିଛି ଓଡ଼ିଆ ଭାଇକି ଭେଟିଲୁ ଓ ସେମାନଙ୍କ ବିଷୟରେ ଆମେ ଜାଣିଲୁ। ସେମାନଙ୍କ ଦୟନୀୟ ଅବସ୍ଥାରେ ଯେଉଁ ଚଳୁଛନ୍ତି ତାହା ଆମେ ଦେଖିଲୁ। ହେଲେ ଏଠି 17 ବର୍ଷ ପରେ ନବୀନ ପଟ୍ଟନାୟକ ସୁରତ ଆସି ଏଠି କିଛି ଓଡ଼ିଆ ଭାଇଙ୍କ କଥା ଶୁଣି ତାଙ୍କୁ ପ୍ରତିଶ୍ରୁତି ଦେଲେ। ହେଲେ ପ୍ରତିଶ୍ରୁତି କେଉଁ ଟାଇପ୍ର ଆଗାମୀ ଦିନରେ ସେମାନେ ପ୍ରତିଫଳିତ କରିପାରିବେ ତାହା ଦେଖିବାକୁ ରହିଲା।